ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ ଅଛୁଁ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଲର ମୁଇଁ ଭିଡ଼ିଓ ବିଲକୁଲ ବି ନାଇଁ ବନେଇନ। ଆଜକା ରୁଟି ବନେଇଥିଲି ନାସ୍ତାରେ। ଆଉ ଇହାଦେ ଟାଇମ୍ ହେଇଗଲାନ, 11:15 ହେଇଗଲାନ। ତ ମୁଇଁ ଇହାଦେ ରନ୍ଧାବଢ଼ା ବି ଷ୍ଟାର୍ଟ କଲିନ। ସିଆଡ଼େ ଭାତ ହଉଛେ ଆଉ ଆଜକା ରାନ୍ଧମି ଡାଲମା। ଭାତ ତ ହଉଛେ ସିଆଡ଼େ, ବେଲେ ଇଆଡ଼େ ମୁଇଁ ଡାଲମା ରାନ୍ଧମି। ଡାଲମାରେ ଏତ୍କି ଜିନିଷ୍ ନ ଦେମି, ଦେଖୁନ୍ ଏଇଟା। ତ ରାହେଡ଼ ଦାଏଲ୍, ପାତଲଘଣ୍ଟା, ଆଲୁ ଆଉ ପୁଟଲ୍ ଦଉଛେଁ। କୁକର୍ରେ ଢାଲି ନେଲି। ତାରପରେ ନୁନ୍, ତାରପରେ ତେଲ୍ ଟିକେ, ହଲ୍ଦି, ପାଏନ୍। ତାରପରେ ଏଟାକେ ଢାପି ନଉଛେଁ ଆଉ ତିନ୍ରୁ ଚାରିଟା ସିଟି ମରେଇ ସାରିଲା ପରେ ଏଟାକେ ଖୁଲମି ଆଉ ତାରପରେ ପରଝିମି। ତାରପରେ ଦେଖୁନ୍, ଡାଲମାକେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଲି। ଆଜକା ବନାମି ଅମୃତମଡ଼ା ଭଜା, ବେଲେ ଏଟାକେ ମୁଇଁ ଛାଞ୍ଚି ନଉଛେଁ ଆଉ କାଟମି। ପହଲା ଧୁଇ ନେଲି ଅମୃତମଡ଼ାକେ ଭଲସେ, ଆଉ ଏଥିରେ ତରା ତରାକେ କାଟି କରି ତାରପରେ ଛାଞ୍ଚି କରି ଭଲସେ କାଟମି। ଅମୃତମଡ଼ା ଦେଖୁନ୍, ଇହାଦେ ଫାଡ଼ଲି ଯେ ଗୁଟେ ବି ବିହନ ନାନ, ଏଟା ଦେଖି ପାରୁଥିବେ, ଗୁଟେ ବି ବିହନ ନାନ। ଦେଖୁନ୍, ଏଟା କଷିଟା ପୁରାପୁରି। ଏଟାକେ ଭାଜଲେ ବଢ଼ିଆ ଲାଗ୍ବା, ତରକାରୀ ବନାଲେ ବି ଭଲ୍ ଲାଗ୍ବା। ବାକି ମୁଇଁ ତରକାରୀ ନାଇଁ ବନେଇ, ଡାଲମା ବନଉଛେ ବେଲେ ଏଟାକେ ଭଜା ବନେଇ ନେଉଛେ। ଦେଖୁନ୍। ତିନ୍ରୁ ଚାରିଟା ସିଟି ମାରି ସାରିଲା ପରେ ଡାଲମା ହେଇଗଲା ଦେଖୁନ୍। ଆଉ ସିତଲି ସାରିଲା ପରେ ମୁଇଁ ଢାପନିକେ ଅଲଗେଇ ନେଲି। ଏଥିରେ ତ ମୁଇଁ ବେଶୀ ପନିପରିବା ନାଇଁ ଦେଇନ, ମୋର୍ ପାଖେ ଯେତ୍କି ଥିଲା ହେତ୍କି ଏକା ନ ଦେଇଛେଁ। ଆଉ ଝୁଲେର୍ କି ମାଖନ୍, ତାରପରେ ଇଟା ମାନେ ଦେଲେ ବି ହେସି, ବାକି ମୁଇଁ ନାଇଁ ଦେଇନ। ତାରପରେ ଏଥିରେ ଦେଖୁନ୍, କିଛି ବି ଗୁଣ୍ଡ ମସଲା ଟିକେ ଦେଇନେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଜାଣା ଥିବା ଦେଇନେବେ, ନହେଲେ ମିଟ୍ ମସଲା କି ସବଜି ମସଲା ଜାଣା ଦେଲେ ବି ହେବା। ତାରପରେ ଏଇଟା ମୁଇଁ ପରଝି ନେଲି। ପିଆଜ ଗୁଟେ ଛୋଟ ଛୋଟ କରି କରି କାଟି ନେଇଛେଁ, ଆଉ ଜିରା ଏନ୍ତା କରି ତେଲେ ଭାଜି କରି ପରଝି ନେଲି। ଆଉ ଲିସଙ୍ଗା ପତର୍ ଦେଲେ ବି ତାର୍ ଫ୍ଲେଭର୍ ପୁରା ବଢ଼ିଆ ଲାଗ୍ସି, ତାର୍ ମାନେ କହରଟା। ତ ନାଇଁ ଥାଇ ବେଲେ ନାଇଁ ଦିନ। ତାର୍ ଉପରେ ଦେଖୁନ୍, କାଟି କରି ରଖିଛେ ଧନିଆ ପତର୍କେ ତାର୍ ଉପରେ ଦେଇନେଲି। ଆଉ କୁକର୍କେ ବି ଏଇଟା ମେଲା କରି କରି ଗଞ୍ଜରେ ରଖି ପକାଲି। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍, ବହଲିଆ ବହଲିଆ। ଆଉ ଏନ୍ତା ହେଲେ ହିଁ ଡାଲମା ଭଲ୍ ଲାଗ୍ସି। ଏଥିରେ ବହୁତଟେ ପନିପରିବା ଦେଇଥିଲେ ଭଲ୍ ଲାଗିଥିତା, ବାକି ଏତ୍କି କମ୍ ପନିପରିବାରେ ବି ବହୁତ ବଢ଼ିଆ ସେ ଡାଲମା ହେସି। ଏନ୍ତା କରି କରି ମୁଇଁ ରାନ୍ଧସି। ଆଉ ଇଆଡ଼େ ଦେଖୁନ୍, ଅମୃତମଡ଼ାକେ ବି କାଟି ନେଲିନ, ଏଟାକେ ଭାଜ୍ମି। ଏନ୍ତା ପତଲା ପତଲା କରି କାଟି ନେଇଛେଁ। ଆଉ ଏଇଟା ତାୱାରେ ଭାଜ୍ମି ବେଲେ ତାୱା ବି ଗରମ କରି ନେଇଛେଁ। ସିଆଡ଼େ ଏଟାକେ ଭାଜି ନଉଛେଁ। ତାରପରେ ଭାଜି ସାରିଲା ପରେ ଲଞ୍ଚ ରେଡ଼ି ହେଇଗଲା। ଦେଖୁନ୍, ଆଜକା ଏତ୍କି ନ ବନେଇଛେଁ, ଭାତ, ଡାଲମା ଆଉ ଏଟା ଭଜା। ତ ହେଇଗଲାନ, ଆମେ ଜଲ୍ଦି ଜଲ୍ଦି ଖାଇନେସୁଁ। ଭୋକ୍ ବି ବହୁତ ଜୋରସେ ଲାଗଲାନ, ଟାଇମ୍ ହେଇଥିଲା 1। ତାରପରେ ଏଇଟା ଦେଖୁନ୍, ଆଜକା ଆମର୍ ସାମ୍ନାର ଯେନ୍ ଫିଲ୍ଡ ଅଛେ, ସେନ କିନି ସବୁ ଲଟା ଲୁଟି ସଫା କରୁଥିଲେ। ଆଉ ଏଇଟା ସବୁ କେତେ ଜଣ ଏଟା ମେସିନ୍ରେ କଟାକଟି କରୁଥିଲେ, ଏଟା ବନ୍ଧା ବନ୍ଧି କରି କରି ସବୁ ସଫା କରି ନଉଥିଲେ। ଇନୁ ହେଟା ଗୁଟେ ଭଲ୍ ଲାଗ୍ସି, ହେଥିର୍ଲାଗି ପୋକ୍ ଝୋକ୍ ବେଶୀ ନା ହନ୍ ବି ବହୁତ ମେଣ୍ଟେନ୍ କରୁଛନ୍ ସବୁ ଫିଲ୍ଡ ମାନଙ୍କୁ ବି, ଗଛ୍ ଗୁଚା ସବୁ ଯାହା କିଛି ବି ଅଛେ, ହେଥିର୍ଲାଗି କିଛି ବି ଏନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ। ତ ଏଟା ତାରପରେ ଦେଖୁନ୍, ରାତିର ଲାଗି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଇଆଡ଼େ ପାଏନ୍ ବସେଇଛେଁ ଗଞ୍ଜରେ, ଆଉ ଦାଏଲ୍ ରାନ୍ଧମି ବେଲେ ଇଆଡ଼େ ମୁଗ୍, ସେ ଘରର୍ ମୁଗ୍ ଦାଏଲ୍ ଯେନ୍ ଥିଲା ହେଟା ତ ସରିଗଲାନ, ବେଲେ ଇ ମୁଗ୍ ଏକା ଖାଉଛୁ ଇହାଦେ। ବେଲେ ମୁଗ୍କେ ଟିକେ ଏନ୍ତା ସେ ଯେନ୍ ଦୁକାନ୍ର ମୁଗ୍ ଏ ଘିନଲାଟା, ବେଲେ ହେଟା ଟିକେ ଟିକେ ଭାଜି ନଉଛେଁ, ଦାଏଲ୍ ବସାମି। ଆଉ ଇଆଡ଼େ ଆୟାନ ଶୁଇଛେ ସିଆଡ଼େ, ବେଲେ କିନି ତାର୍ ଲାଗି ଛୋଟ୍ ଛୋଟ୍ ଅଟାର ପିଠା ବନେଇ ନେମି ବେଲେ ସିଆଡ଼େ ଗୁଲି କରି ରଖିଛେଁ। ଅଟାରେ ଚିନି ଟିକେ ଆଉ ନୁନ୍ ଟିକେ ଦେଇକରି ତାର୍ ଲାଗି ଛୋଟ୍ ଛୋଟ୍ ପିଠା ବନାଲେ ଖାଏସି, ବେଲେ ହେଟାକେ ବନେଇ ପକାମି ନ। ଦେଖୁନ୍, ଇଆଡ଼େ ପାଏନ୍ ଫୁଟ୍ଲା କି ଚାଉଲ୍ ଲଗେଇ ନେଲିନ। ଆଉ ଇଆଡ଼େ ଆୟାନର ଲାଗି ହେଟା ଛୋଟ୍ ଛୋଟ୍ ପିଠା ବନେଇ ନଉଛେଁ, ଦୁଇଟା ତିନିଟା ଖାଏସି। ଆଉ ଯେ ସେରେଲାକ୍ସ ଫେର୍ ଇଟା ମଝିରେ ଫେର୍ ମନ୍ ନାଇଁ କରବାର୍ ବେଲେ ନାଇଁ ଖୁଆବାର୍ ଜବରଦସ୍ତି। ତାରପରେ ଇଟା ଉଠିଗଲାନ ଦେଖୁନ୍। ଆଉ ଯେ ଶୁଇଥିଲା ବେଲେ ହେଟା ଟିକା ଟୁକିକେ ମଖେଇ ନେସି, ଆଉ ଚେତିଥିଲା ତ ପୁରା ମୁହଁକେ ହାତ୍ ନେଇ ଏକା ନାଇଁ ଦିଏ, ବେଲେ ହେଟା ମଖେଇ ନେଇଛେଁ ପାଉଡ଼ର ପୁଡ୍ରି।
ତାରପରେ ଇଟା ଦେଖୁନ୍, ହେଇଗଲା ଛୋଟ୍ ଛୋଟ୍ ପିଠା ମାନେ। ଏନ୍ତା ପିଠା ମତେ ଭଲ୍ ଲାଗ୍ସି। ଆଉ ପୂଜା ପୂଜିରେ ବି ଏନ୍ତା ପିଠା ମାନେ ପୂଜା କରସନ୍। ତାରପରେ ଇଟା ସନ୍ଧ୍ୟା ଦେଇନେଲୁନ, 6:30 ହେଇଥିଲା ଟାଇମ୍ ବେଲେ। ଆଉ ବାହାରର୍ ପବନ ବି ଟିକେ ଟିକେ ମାରୁଥିଲା, ବଢ଼ିଆ ଲାଗୁଥିଲା। ଏଟା ଆୟାନ ଦେଖୁନ୍, ଫେର୍ ଏଟା ଟିକେ ଟିକେ ଖୁଏଇ ନେଲି। ଆଉ
ଫ୍ରେଣ୍ଡସ୍, ଇହାଦେ କିନି ମୁଇଁ ପୁଡ଼ି ଯାଇଛେଁ। ଆଉ କିନି ପୁରା ଚାରିଟା ଆଙ୍ଗ୍ଠି ପୁରା ଖାଲି ଚିନି ଆଙ୍ଗ୍ଠି ବାଞ୍ଚିଛେ, ସବୁ ଆଙ୍ଗ୍ଠି ପୁଡ଼ି ଯାଇଛେ। ଭାତ ଦେଲ୍ ସିଆଡ଼େ ଯେନ୍ ହଉଛେ କିନି, ଦେଲ୍ର ଢାପନି ତାର୍ ମାନେ ଉଫନି ଗଲା ବେଲେ ମୁଇଁ ହାଡ଼େ ଆୟାନକେ ଧରି କରି ଭିତରେ ଥିଲି, ଆଉ ଇଆଡ଼କେ ନାଇଁ ଦେଖିନ। ଭାତ ବି ଇଆଡ଼େ ହେଇଯାଇଥିଲା ବେଲେ ଯେସି ଭାତକେ ଛାନି ନେମି କହେଲି, ଆଉ ଦେଲ୍ ତ ସିଆଡ଼େ ହଉଛେ ବୋଇଲି, ଆଉ ଢାପନି ମାନେ କି ଉଫନି ଯାଇଥିଲା ବେଲେ ଢାପନିକେ ଏନ୍ତା ଅଡ଼ାମି ବୋଇଲି, ଆଉ ଅଡ଼ାଲି ବି ଠିକ୍ ପୁରା କିଛି ନାହିଁ। ଅଡ଼େଇ ସାରିଲା ପରେ ତାରପରେ ସେ ଖାପନିଟା ତାର୍ ମାନେ ହେ ଯେନ୍ ଗ୍ୟାସ୍ ଟିକେ ଜଲୁଛେ ସେନ୍କେ ଟିକେ ବାକି ଢୁକି ଗଲା ବାଗିର୍ ହେଲା। ତାରପରେ ତ ସେଟାକେ ଆୟାନକେ ଧରିଥାଁ, ଧରି ପକାଲି। ପୁରା ନାଇଁ କହୁନ ଆଙ୍ଗ୍ଠିର ସେ ପୁରା ଟିପି ଟିପି ଆଡ଼କେ। ଆଉ ଇଆଡ଼େ ଯେ ସେ ଫ୍ରିଜରର ପୁରା କିନି ସେଟା ବରଫ ମାନେ ଜମି ଯାଇଥିଲା ବେଲେ କାଲକା ସବୁ ବନ୍ଦ କରି କରି ସବୁ ଅଲଗେଇଥିଲୁ। ଆଉ ପୁରା ସ୍ଲୋ ଥିଲା, କିଛି ବି ଚେନ୍ କରୁଥେ ବେଲେ ବରଫ ବି ନାନ କି କିଛି ନାଇଁ। ହାତେ ସାଙ୍ଗେ ସାଙ୍ଗେ ଏଟା ବଢ଼େଇଛେଁ ଆଉ ଏଟା ହାତକେ ରଖିଛେଁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଦେଖୁନ୍, ଇଟା କେତେ ପୁଡ଼ିଛେ ଯେ ପୁରା ଏ ମୂଲା ଆଙ୍ଗ୍ଠି ବଡ଼ ଭାଗି ଏ, ମାନେ କି ଟିପି ଆଡ଼କେ, ଉପର ଆଡ଼କେ, ଆଉ ସେ ମଝିର୍ ଦୁହି ଆଙ୍ଗ୍ଠି, ଆଉ ମୂଲା ଆଙ୍ଗ୍ଠିର୍ ପାଖରଟା କିନି ଟିକେ ବାଗିରା ଜଷ୍ଟ ହେଟା ହେତ୍କି ନାହିଁ। ବାକି ଯେନ୍ ଜିନିଷ୍ ହେବାର୍ ଥିସି ହେସି ଏକା। ଠିକ୍ ଦିନେ ଦେଖୁନ୍, ଫ୍ରିଜରରେ ବିଲକୁଲ ବି ବରଫ ନାନ କି କେନ୍ସି ଜିନିଷ୍ ପାତଲ ଘଣ୍ଟା ଗୁଟେ ବି ଚେନ୍ କରୁଥେ। ଆଉ ହେଟା ସଖାଲୁ, ମାନେ କି ତାର୍ ଆର ଦିନ, ପହଲା ଦିନ ସବୁ ବରଫ ହେଇଯାଇଥିଲା ବେଲେ କିନି ସବୁକେ ଅଲଗେଇ ନେଇଛୁଁ। ଆଉ ଗୁରସ୍ ଥିଲା ଯେ ଗୁରସ୍ ବି ପୁରା ଦହି ହେଇଯାଇଛେ। ଆଉ ସକାଲୁ ସେଇଟା କରିଥିଲୁ ନ ବେଲେ କିନି ମୁଇଁ ବଢ଼ାବାର୍କେ ବି ଭୁଲି ଯାଇଛେଁ। ତ ହେନ୍ତା କଥା, ଯେନ୍ଟା ହେବାର୍ ଥିସି ହେସି ନ ଏକା। ହେଟା ଆୟାନକେ ବି ଧରିଥାଏଁ ଠିକ୍ ଆସୁନ୍ ସାର୍। ଆଉ ତାପରେ ଯେ ତାହାକେ ଛାଡ଼ି ବି ନାଇଁ ପାରୁଥା, ତଲେ ବି ନାଇଁ ଉତରେ ବଲେ କି ସେ ଖଟେ ବି ରଖିକରି ଆସ୍ବା ବୋଲେ ପଡ଼ି ପୁଡ଼ା ଯିବା ବୋଲିକିରି ଡର୍। ଏଇଟା ଖାଉଥିଲା ଦେଖୁନ୍। ବେଲେ ହେଟା ଆସିକରି ମଲମ୍ ବି ଦେଇ ନାଇଁ ପାରୁଥି। ମଲମଟା ଯାହା ହଉ ଥିଲା ଆଗରୁ, ଆଉ ଦିନେ ବି ପୁଡ଼ି ଯାଇଥିଲି ଇନୁ ଏକା ଏ। ବେଲେ ହେଟା କିନି ଆନିକରି ଆନିଥିଲୁ, ଟିକେ ବାଗିର୍ ସେଟା ପୁଡ଼ିଥିଲି ବେଲେ ବେଶୀ କିଛି ନାଇଁ ହେଇଥି ବେଲେ ନେଇଥାଉ ମଲମଟେ ବଏଲୁ, ଆନିଥିଲୁ। ବେଲେ ଏଇଟା ମଲମ ଯାହା ହଉ ଦେଲେ କି ଟିକେ ଟିକେ ହେଟା ଭଲ୍ ଲାଗୁଛେ।
ଅଧା ଛାନିଛେ, ସିଆଡ଼େ ଆୟାନ ଅଛେ, ଏଟା ପଖାଲ ଖାଇନେମି ନ ପଛେ ମୁଇଁ। ଏଟା ଦେଖୁନ୍, ଦେଲ୍ ହଉଥିଲା ଆଉ ଇହାଦେ ଆଉ କିଛି ନା କରେନ। ଇ ଖାପନି ମିନାଟେ ଖାପିଥିଲି, ଏଇଟା ନା କୁହନ ଯେନ୍ତା ଲାଗୁଛେ ଯେ। ଇ ଯେନ୍ ସାଇଡ୍ କେନେ ଅଛେ କେଁ ଇଟା ପୁଡ଼ଲା ବାଗି, ଇନୁ ଇ ସଲଖା ଟିକେ ବାଗିର୍ ଏନ୍ତା ଅଲଗି ଗଲା ବେଲେ ସେଟା ତ ଧରି ପକାଲି। ଭାତ ଏନ୍ତା ପଖାଲ ପଛେ ଖାଇନେମି ନ।
ତାରପରେ ହେଟା ତାର୍ ବାପା ଅଫିସରୁ ଆସ୍ଲେ କି ଏଟା ମିଲ୍ ମେକର୍ ଭାଜି ନଉଛେଁ। ମୁଇଁ ଆଜକା ଯେ କିନି ମିଲ୍ ମେକର୍ ଭାଜବାର୍ ଅଛେ ବୋଲି ତାକର୍ ଆସ୍ବାର୍ ଆଗରୁ ରନ୍ଧାବଢ଼ାଟା ସାରି ନେଇଥିମି ନ ବୋଲୁଥିଲି, ବାକି କିନି ହେ ହାତ୍ ଟିକେ ହେନ୍ତା ହେଇଗଲା କି ପୁଡ଼ିଗଲା କି ଆମେ ରନ୍ଧାବଢ଼ା ନାଇଁ କଲିନ। ତୁନ୍ ଶାଗ୍ ଯେନ୍ ଦିନ ଭଜା ଭୁଜି କରବାର୍ ଥିବା ବେଲେ କାଟବାର୍ ଥିଲେ ନେ ରନ୍ଧା ସହିତ, ଆଉ ମିଲ୍ ମେକର୍ ଭଜାଟା ମୁଇଁ କରି ପକାସି ହେଟା ବୁତରେଇ କରି। ତାରପରେ ଇଟା ଦେଖୁନ୍, ରାତି କିନି ହେଟା ଟାଇମ୍ ହେଇଥିଲା 2 ବାଜିକରି 15 ମିନିଟ୍ ହେଇଥିଲା। ଆୟାନ ଉଠିଗଲା ଆଉ କାନ୍ଦଲା କେତେ ମଝିରେ ହେଟା ଚମକି କରି ଉଠିଗଲା ବେଲେ ହେଟା ଭୁର୍ତାବାର୍ ଲାଗି ତାର୍ ବାପା, ମୁଇଁ ତେଲ୍ ଦେଉଛେଁ ତାହାକେ, ଆଉ ତାର୍ ବାପା ମଖଉଛନ୍। ଆଉ ସେ କଲେ କଲେ ହେଟା କାନୁଥିଲା ବେଲେ କିନି ଭୁର୍ତାବାର୍କେ ଜାଣା ଦେଲେ ବି କିଛି ନାଇଁ ଖେଲେ, କିଛି ନାଇଁ କରେ ବେଲେ କେତେବେଲେ ତକ୍ ପଛେ ନାଇଁ ଶୁଇଲା। ଆଉ ହେଟା ପଛେକା ଶୁଇଲା, ମଝି ଉଠିଗଲେ ହେନ୍ତା ଏକା କାନ୍ଦସି, ନହେଲେ ଶୁଇକରି ଉଠିଲେ କେଭେ ନାଇଁ କାନେ। କେନ୍ ଦିନ କେନ୍ତା ଦିନେ ଅଧେ ନାଇଁ କାନ୍ଦସି, ନହେଲେ କେଭେ ବି ଭଲ୍ସେ ଯଦି ଶୁଇଥିବା ବେଲେ କିନି ନାଇଁ କାନେ, ଆଉ ଚମକି ଚମକା କରି ଉଠିକରି କାନ୍ଦସି। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନେମାନ। ତ ରହୁଛେଁ, ଟାଟା।